ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 9 ତାରିଖ ସେପ୍ଟେମ୍ବର ମାସ, ଶନିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବିନା ଗ୍ୟାରେଣ୍ଟିରେ ମିଳିବ ଋଣ। ଚାଷୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଆରମ୍ଭ ହେଲା ନୂଆ ସ୍କିମ୍, ବିନା ଗ୍ୟାରେଣ୍ଟିରେ ପାଇବେ ଲୋନ୍। ଚାଷୀମାନଙ୍କ ପାଇଁ ବଡ଼ ଖବର। ଏଣିକି ବିନା କୌଣସି ଗ୍ୟାରେଣ୍ଟିରେ ଜଣେ କୃଷକ ଲୋନ୍ ନେଇପାରିବେ। ପଶୁପାଳନ ଓ ଦୁଗ୍ଧ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପଶୁପାଳନ କ୍ଷେତ୍ରରେ ନିୟୋଜିତ ଏମ୍ଏସ୍ଏମ୍ଇ ଗୁଡ଼ିକ ପାଇଁ ପାଣ୍ଠି ପ୍ରବାହକୁ ସୁଗମ କରିବା ପାଇଁ ଲୋନ୍ ଗ୍ୟାରେଣ୍ଟି ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ଜଣେ ଚାଷୀ ସହଜରେ ବିନା କୌଣସି ଗ୍ୟାରେଣ୍ଟିରେ ଲୋନ୍ ନେଇପାରିବ। କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ ସରକାର ଅନେକ ଯୋଜନା ଜାରି ରଖିଛନ୍ତି। ସରକାରଙ୍କ ସବୁଠାରୁ ଉଚ୍ଚାଭିଳାଷ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହା ବ୍ୟତୀତ କେନ୍ଦ୍ର ସରକାର କୃଷକମାନଙ୍କୁ କିଷାନ ଫସଲ ଯୋଜନା, ପ୍ରଧାନମନ୍ତ୍ରୀ ମନଧନ ଯୋଜନା ଓ କିଷାନ କ୍ରେଡିଟ୍ କାର୍ଡ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା କରୁଛନ୍ତି। ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ମନ୍ତ୍ରାଳୟ ଅଧୀନରେ ଥିବା ବିଭାଗ ପଶୁପାଳନ ଭିତ୍ତିଭୂମି ବିକାଶ ପାଣ୍ଠି ଅଧୀନରେ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କୌଣସି ଗ୍ୟାରେଣ୍ଟି ବିନା ପଶୁପାଳନ କ୍ଷେତ୍ରରେ ନିୟୋଜିତ ମାଇକ୍ରୋ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକକୁ ମଜବୁତ କରିବା ଏହି ଯୋଜନାର ଉଦ୍ଦେଶ୍ୟ ରହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅକ୍ଟୋବର 4 ତାରିଖରୁ ଦଶମ ପିଲାଙ୍କର ଷାଣ୍ମାସିକ ପରୀକ୍ଷା, ବୋର୍ଡ ଦେଲା ସୂଚନା। ଆସନ୍ତା ଅକ୍ଟୋବର 4 ତାରିଖରୁ ଆରମ୍ଭ ହେବ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା। ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। ଦିନ 10ଟାରୁ 12ଟା 30 ପ୍ରଥମ ଏବଂ 1:30ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ପ୍ରଥମ ଦିନ ଅର୍ଥାତ୍ 4 ତାରିଖରେ ପ୍ରଥମ ସିଟିଂରେ ଓଡ଼ିଆ, ଦ୍ୱିତୀୟ ସିଟିଂରେ ଇଂରାଜୀ ବିଷୟର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିପରି 5 ତାରିଖରେ ଗଣିତ, 6 ତାରିଖରେ ବିଜ୍ଞାନ ଏବଂ 7 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। 7 ତାରିଖରେ ଦ୍ୱିତୀୟ ସିଟିଂରେ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ ବିଷୟରେ ପରୀକ୍ଷା ଦେବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦୁର୍ବଳ ହେଲା ଲଘୁଚାପ, ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ଥିବା ଲଘୁଚାପ ଦୁର୍ବଳ ହୋଇଛି। ଲଘୁଚାପ ସହ ଜଡ଼ିତ ଘୂର୍ଣ୍ଣିବଳୟ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ଆଜି ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଦେବଗଡ଼କୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ 10 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ହେବ। 11ରୁ 13 ତାରିଖ ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ବର୍ଷା ହେଲେ ବି ଗରମ ଗୁଳୁଗୁଳି ଜାରି ରହିବ। ଆସନ୍ତାକାଲି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବାରୁ ଚାରୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 10ରୁ 11 ତାରିଖ ପର୍ଯ୍ୟନ୍ତ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଫେଲ୍ ମାରୁଛି କି ସରକାରଙ୍କ ମିଶନ ଶକ୍ତି ସ୍କୁଟର ଯୋଜନା? ଖାସ୍ କରି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ମନ ଜିଣିବାକୁ ରାଜ୍ୟ ସରକାର ଆଣିଥିଲେ ମିଶନ ଶକ୍ତି ସ୍କୁଟର ଯୋଜନା। ହେଲେ ଏହାର ଲାଭ କିନ୍ତୁ ସେମାନେ ପାଇପାରୁନାହାନ୍ତି। ସ୍କୁଟର କିଣିବା ପାଇଁ ଲୋନ୍ କରିବାକୁ ଆବେଦନ କଲାବେଳେ ମୁଣ୍ଡ ଉପରେ ଲଦି ହୋଇ ରହିଥିବା ପୁରୁଣା ଋଣ କଥା କହି ବ୍ୟାଙ୍କ ସେମାନଙ୍କୁ ଫେରାଇ ଦେଉଛନ୍ତି। ଫଳରେ ଭୋଟ ପୂର୍ବରୁ ସରକାର ଆଣିଥିବା ଏ ଯୋଜନା ଏକ ପ୍ରକାର ଫସର ଫାଟିବାରେ ଲାଗିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ ବିଜେପି ଓ କଂଗ୍ରେସ। ସିଏଚଜି ହିତାଧିକାରୀଙ୍କୁ ବିନା ସୁଧ ଋଣରେ ସ୍କୁଟର ଦେବାକୁ ହୋଇଥିଲା ସ୍କିମ୍। ହେଲେ ବାଧକ ସାଜିଛି ପୂର୍ବରୁ କରିଥିବା ଋଣ। ସ୍ୱୟଂ ସହାୟକ ଗୋଷ୍ଠୀକୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଆଣିଛନ୍ତି ମିଶନ ଶକ୍ତି ସ୍କୁଟର ଯୋଜନା। ସ୍ୱୟଂ ସହାୟକ ଗୋଷ୍ଠୀ, ମହାସଂଘ, କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ ଏବଂ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟମାନଙ୍କ ଯାତାୟାତ ସୁଗମ କରିବା ପାଇଁ ଏହି ସ୍କିମ୍ ଆଣିଛି ମିଶନ ଶକ୍ତି ବିଭାଗ, ଯେଉଁଥିରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ସ୍କୁଟର କିଣିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
କେତେ ବଢ଼ିଲା, କେତେ କମିଲା ପେଟ୍ରୋଲ ଦର? ତେଲ ଦରରେ ଦେଖିବାକୁ ମିଳିଛି ସାମାନ୍ୟ ପରିବର୍ତ୍ତନ। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଆଜି ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। କଲିକତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ଥିବା ବେଳେ ଡିଜେଲ ଦର 94 ଟଙ୍କା 24 ପଇସା ରହିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 2 ପଇସା ଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 59 ପଇସା ରହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁନା ଦରରେ ଆସୁଛି ବଡ଼ ପରିବର୍ତ୍ତନ। କିଣିବା ପୂର୍ବରୁ ନଜର ପକାନ୍ତୁ ଆଜିର ସୁନା ଦର। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 55,300 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,320 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,300 ଟଙ୍କା ଏବଂ 60,320 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବୃଦ୍ଧି ପାଇଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 55,300 ଟଙ୍କା ଏବଂ 60,320 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,450 ଟଙ୍କା ଏବଂ 60,470 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 55,600 ଟଙ୍କା ଥିବା ବେଳେ 24 କ୍ୟାରେଟ ମୂଲ୍ୟ 60,650 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କଲିକତାରେ ଯଥାକ୍ରମେ 55,300 ଟଙ୍କା ଓ 60,320 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 76,200 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବର୍ତ୍ତମାନ 2014 ମସିହା ଦରରେ ମିଳିବ ଏଲପିଜି। ଆସନ୍ତୁ ଜାଣିବା କେତେ ଦରରେ ଦିଆଯିବ ସିଲିଣ୍ଡର। ବର୍ତ୍ତମାନ ବିନା ସବସିଡିର ଘରୋଇ ଗ୍ୟାସ୍ 2014ରେ ଥିବା ଦରରେ ମିଳିବ। ଇଣ୍ଡିଆନ୍ ଅଏଲ୍ ଅନୁଯାୟୀ ସେପ୍ଟେମ୍ବର 1, 2014ରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଦିଲ୍ଲୀରେ 901 ଟଙ୍କା, କଲିକତାରେ 945 ଟଙ୍କା, ମୁମ୍ବାଇରେ 926 ଟଙ୍କା 50 ପଇସା ଏବଂ ଚେନ୍ନାଇରେ ଏହାର ଦର 902 ଟଙ୍କା 50 ପଇସା ଥିଲା। ତାହାର ଦାମ ଏବେ ସେପ୍ଟେମ୍ବର 2023, ଅର୍ଥାତ୍ 9 ବର୍ଷ ପରେ ମଧ୍ୟ ଦିଲ୍ଲୀରେ 903 ଟଙ୍କା, କଲିକତାରେ 929 ଟଙ୍କା, ମୁମ୍ବାଇରେ 902 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 918 ଟଙ୍କା 50 ପଇସା ରହିଛି। ବାସ୍ତବରେ ସରକାର ଏବେ ଘରୋଇ ସିଲିଣ୍ଡର ମୂଲ୍ୟରେ ଏକ ବୃହତ୍ ହ୍ରାସ ଘୋଷଣା କରିଛନ୍ତି ଏବଂ ଅଗଷ୍ଟ 30ରୁ ଏଲପିଜି ସିଲିଣ୍ଡର 200 ଟଙ୍କା ଶସ୍ତା ହୋଇଛି। କେବଳ ଏହା ହିଁ ନୁହେଁ, ସରକାର ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ 200 ଟଙ୍କାର ସବସିଡି ମଧ୍ୟ ଦେଇଛନ୍ତି, ଅର୍ଥାତ୍ ସେମାନଙ୍କ ପାଇଁ ସିଲିଣ୍ଡର 400 ଟଙ୍କା ଶସ୍ତା ହୋଇଛି। ଏହାପରେ ସେପ୍ଟେମ୍ବର 1ରୁ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମ ମଧ୍ୟ 158 ଟଙ୍କା ହ୍ରାସ ପାଇଛି। ଏହାର ଦର ଗତ ମାସରେ ମଧ୍ୟ 99.75 ଟଙ୍କା କମିଥିଲା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଥରେ ନିବେଶ କଲେ ପାଇବେ 1 ଲକ୍ଷ ଟଙ୍କା ପେନସନ। ଆସନ୍ତୁ ଜାଣିବା ଏହି ଖାସ୍ ପ୍ଲାନ୍ ବିଷୟରେ। ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଏଲ୍ଆଇସି ନିକଟରେ ସବୁ ବୟସର ବ୍ୟକ୍ତିଙ୍କ ଲାଗି ଗୋଟିଏ ନୁହେଁ, ବରଂ ବହୁ ବଢ଼ିଆ ପ୍ଲାନ୍ ମଜବୁତ ରହିଛି। ଏଲ୍ଆଇସିର ରିଟାୟାରମେଣ୍ଟ ପ୍ଲାନ୍ ସବୁଠାରୁ ଅଧିକ ଲୋକପ୍ରିୟ ଅଟେ, ଯାହାକୁ ରିଟାୟାରମେଣ୍ଟ ପରେ ଆର୍ଥିକ ସୁରକ୍ଷାକୁ ଧ୍ୟାନରେ ରଖି ପ୍ରସ୍ତୁତ କରାଯାଇଛି। ଏଥିମଧ୍ୟରୁ ଗୋଟିଏ ହେଉଛି ଏଲ୍ଆଇସିର ନ୍ୟୁ ଜୀବନ ଶାନ୍ତି ପ୍ଲାନ୍, ଯାହା ଏକ ସିଙ୍ଗଲ ପ୍ରିମିୟମ ପ୍ଲାନ୍। ଏହି ପ୍ଲାନରେ ଆପଣ ଥରେ ନିବେଶ କଲେ ପ୍ରତିବର୍ଷ 50,000 ଟଙ୍କା ପେନସନ ପାଇବେ। ଆସନ୍ତୁ ଜାଣିବା ଏହି ଖାସ୍ ପ୍ଲାନ୍ ବିଷୟରେ। ସମସ୍ତେ ଚାହାନ୍ତି ସେମାନଙ୍କ ରୋଜଗାରରୁ କିଛି ନା କିଛି ସଞ୍ଚୟ କରି ଏପରି ସ୍ଥାନରେ ନିବେଶ କରିବେ, ଯେଉଁଥିରେ ଆଗାମୀ ଦିନମାନଙ୍କରେ କିମ୍ବା ଚାକିରିରୁ ଅବସର ନେବା ପରେ ସେମାନଙ୍କୁ ଆଉ କୌଣସି ପ୍ରକାର ଆର୍ଥିକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିବ ନାହିଁ। ଆପଣ ଯଦି ଏହା ଚିନ୍ତା କରି ସଞ୍ଚୟ କରୁଛନ୍ତି କିମ୍ବା ଏହି ଲକ୍ଷ୍ୟ ପୂରଣ ଲାଗି କୌଣସି ବିଶେଷ ପ୍ଲାନର ସନ୍ଧାନରେ ଅଛନ୍ତି, ତେବେ ଏଲ୍ଆଇସି ନ୍ୟୁ ଜୀବନ ଶାନ୍ତି ପଲିସି ଆପଣଙ୍କ ଲାଗି ବେଶ ସହାୟକ ହେବ। ଏହି ପଲିସିରେ ଥରେ ନିବେଶ କରି ଆପଣ ଅବସର ନେବା ପରେ ବଞ୍ଚିଥିବା ବେଳ ଯାଏ ପେନସନ ପାଇବେ।